କହିଲେ, ଆଜ୍ଞା ଶୁଣନ୍ତୁ, ଜଣେ ରାଜା ଠାରୁ, ଜଣେ ଋଷି ରାଜା, ପୁଣି ଜନକ ହଉଛନ୍ତି ରାଜର୍ଷି, ଯାଜ୍ଞବଲ୍କ୍ୟଙ୍କର ଶିଷ୍ୟ, ଆପଣ ଠାରୁ ଏ ବ୍ୟବହାର ମୁଁ ଆଶା କରୁନଥିଲି। ଆହୁରି ଡରିଗଲା ଝିଅର ବାପ ହିସାବରେ। କହିଲେ, କଣ ଭୁଲ ହେଲା? କହିଲେ, ଭୁଲ ଏଇଟା ହେଲା, ମତେ ବୁଝାନ୍ତୁ, ଯିଏ ଦିଏ ବଡ ନା ଯିଏ ନିଏ ବଡ? ତମେ ଦବ, ମୁଁ ନେବି, କିଏ ବଡ? ତମେ ମୋ ବଂଶ ରକ୍ଷା କରିବ। ତମ ଝିଅକୁ ମତେ ଦେଲେ ମୋ ଘରର ଉତ୍ତରାଧିକାରୀ ସୃଷ୍ଟି ହେବେ, ମୋର ପୁଅ ଝିଅ ଜନ୍ମ ନେବେ, ଯିଏ ବଂଶକୁ ରକ୍ଷା କରିବେ। ତେଣୁ ତମେ ଦାତା, ମୁଁ ଗ୍ରହିତା, କିଏ ବଡ? ତାହେଲେ ତମକୁ ମୁଁ ନମସ୍ତେ କରିବା। ୟା କହିଲେ ଦଶରଥ ଜନକକୁ ପ୍ରଣାମ କଲେ। ଏତିକି ଶିଖିଥିଲେ ଆଜି ଝିଅ ବାପୁଙ୍କୁ ଆମେ ଏମିତି ହଇରାଣ କରନ୍ତୁ? ଏମିତି ଖାଇବାକୁ ଦବୁ, ସେମିତି ଖାଇବାକୁ ଦବୁ। ଆଜିକାଲି କୁଆଡେ ରାତିର ବାହାଘର ନହେଲେ ହଉନି। ସୂର୍ଯ୍ୟାସ୍ତ ପରେ ବିବାହର ହୁଏ ନାହିଁ। ବିବାହର ଗୋଟେ ସୂର୍ଯ୍ୟ ଦର୍ଶନ ଅଛି, ପୁରୋହିତକୁ ପଚାରନ୍ତୁ। ସୂର୍ଯ୍ୟ ଦର୍ଶନ ବିନା ବିବାହର ସମ୍ପନ୍ନ ହୁଏନି। ମୋଗଲ ସମୟରେ, ମାନେ ଔରଙ୍ଗଜେବଙ୍କ ସମୟରେ ଆମ ନାରୀମାନଙ୍କୁ, କନ୍ୟାମାନଙ୍କୁ ଚୋରେଇ ନଉଥିଲେ ବୋଲି ରାତିରେ ଲୁଚି ଲୁଚିକି ବିବାହ ହଉଥିଲା। ସୂର୍ଯ୍ୟ ଅସ୍ତ ହେଲେ ବିବାହ ହୁଏନି। ପ୍ରାଣୀ ହତ୍ୟା ହୁଏ ନାହିଁ। ପ୍ରାଣୀ ହତ୍ୟା ହେଲେ ବିବାହ ଅମଙ୍ଗଳ ହୁଏ। ଆଜିକାଲି କୌଣସି ଦାମ୍ପତ୍ୟ ଜୀବନ ଭଲ ନ ହେବାର ମୂଳ କାରଣ ଜାଣିଛନ୍ତି? ଆପଣ ବିବାହ କଲାବେଳେ ଶହ ଶହ ପ୍ରାଣୀମାନଙ୍କୁ ହତ୍ୟା କରୁଛନ୍ତି, କରୁଛନ୍ତି ନା ନାଇଁ? ହେଲେ କଣ କରିବେ? ସେଇ ଯୋଉ ପ୍ରାଣୀମାନଙ୍କର ଅଭିଶାପ ପଡୁଛି ନା ନାଇଁ ଆଜ୍ଞା?